ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଏହାର ପାର୍କଗୁଡ଼ିକର ଖୋଲା ରହିବା ସମୟକୁ ନେଇ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ପ୍ରାତଃ ଭ୍ରମଣକାରୀ, ଫିଟନେସ୍ ପ୍ରେମୀ ଏବଂ ପରିଦର୍ଶକଙ୍କ ବାରମ୍ବାର ଅନୁରୋଧକୁ ଦୃଷ୍ଟିରେ ରଖି ବିଡିଏ ନିଷ୍ପତ୍ତି ନେଇଛି ଯେ ସପ୍ତାହାନ୍ତରେ ଶନିବାର ଓ ରବିବାର ସବୁ ପାର୍କ ଦିନସାରା ଖୋଲା ରହିବ। ଅପରାହ୍ନରେ ସାଧାରଣତଃ ଯାହା ବନ୍ଦ କରାଯାଏ, ତାହା ଏବେ ଆଉ ହେବ ନାହିଁ। ଏହି ନୂଆ ନିୟମ ଆସନ୍ତା ଡିସେମ୍ବର 13 ତାରିଖଠାରୁ ଲାଗୁ ହେବ ବୋଲି କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ସଂଶୋଧିତ ସମୟ ଅନୁଯାୟୀ ସମସ୍ତ ବିଡିଏ ପରିଚାଳିତ ପାର୍କ ଶନିବାର ଓ ରବିବାର ସକାଳ 5ଟାରୁ ରାତି 8ଟା 30 ପର୍ଯ୍ୟନ୍ତ ଖୋଲା ରହିବ, ଯାହାଦ୍ୱାରା ଯେଉଁମାନେ ଶନିବାର ଓ ରବିବାର ବାହାରେ ବୁଲିବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ନିରବିଚ୍ଛିନ୍ନ ପ୍ରବେଶ କରିପାରିବେ। ଏହି ପରିବର୍ତ୍ତନ ଚିତ୍ତ ବିନୋଦନ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା, ଜନସାଧାରଣଙ୍କ ସୁବିଧାକୁ ଉନ୍ନତି କରିବା ଏବଂ ନାଗରିକମାନଙ୍କୁ ସହରର ସବୁଜ ପ୍ରାକୃତିକ ସ୍ଥାନଗୁଡ଼ିକୁ ବିଶ୍ରାମ, ଫିଟନେସ୍ ଏବଂ ସମାବେଶ ପାଇଁ ବ୍ୟବହାର କରିବାକୁ ଉତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। କର୍ତ୍ତୃପକ୍ଷ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଇନ୍ଦିରା ଗାନ୍ଧୀ ପାର୍କ ବା ଆଇଜି ପାର୍କ ସପ୍ତାହର ସବୁଦିନ ସକାଳ 5ଟାରୁ ରାତି 8ଟା 30 ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ସପ୍ତାହାନ୍ତ ବା ଶନିବାର, ରବିବାର ସହିତ ଅନ୍ୟ ଦିନଗୁଡ଼ିକରେ ମଧ୍ୟ ଏହି ପାର୍କଟି ସମାନ ସମୟରେ ଖୋଲା ରହିବ। ସେହିପରି ଅବଶିଷ୍ଟ ପାର୍କଗୁଡ଼ିକ ପାଇଁ ସପ୍ତାହର ସମୟ ପୂର୍ବପରି ଜାରି ରହିବ। ସକାଳ 5ଟାରୁ ସକାଳ 11ଟା 30 ଏବଂ ପୁଣି ଅପରାହ୍ନ 3ଟା 30ରୁ ରାତି 8ଟା 30 ପର୍ଯ୍ୟନ୍ତ ଖୋଲା ରହିବ। ପ୍ରତ୍ୟେକ ପାର୍କର ପ୍ରବେଶ ଦ୍ୱାରରେ ଖୁବ୍ ଶୀଘ୍ର ନୂତନ କାର୍ଯ୍ୟସୂଚୀ ସମୟ ବୋର୍ଡରେ ପ୍ରଦର୍ଶିତ ହେବ। ବିଡିଏ ଉପାଧ୍ୟକ୍ଷ ଚଞ୍ଚଳ ରଣା କହିଛନ୍ତି ଯେ ସହରବାସୀଙ୍କ ମନୋରଞ୍ଜନ ଅଭିଜ୍ଞତାକୁ ଆହୁରି ବୃଦ୍ଧି କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଶନିବାର ଓ ରବିବାର ଅପରାହ୍ନ ବିରତି ବିନା ପାର୍କଗୁଡ଼ିକୁ ଖୋଲା ରଖିବା ଦ୍ୱାରା ଲୋକମାନେ ସେମାନଙ୍କ ସମୟ ଉପଭୋଗ କରିବା ପାଇଁ ଅଧିକ ସୁବିଧା ପାଇପାରିବେ। ସେହିଭଳି ଶ୍ରୀ ରାଣା ସମସ୍ତ ପରିଦର୍ଶକଙ୍କୁ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ଏବଂ ପାର୍କ ନିୟମ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ବିଡିଏ ଭୁବନେଶ୍ୱରରେ ଆଇଜି ପାର୍କ, ବିଜୁ ପଟ୍ଟନାୟକ ପାର୍କ, APJ Abdul Kalam ପାର୍କ, ମଧୁସୂଦନ ଦାସ ପାର୍କ, ଗୁରୁ କେଳୁଚରଣ ମହାପାତ୍ର ପାର୍କ ଏବଂ ବୁଦ୍ଧ ଜୟନ୍ତୀ ପାର୍କ ସମେତ 50ଟି ପ୍ରମୁଖ ପାର୍କ ପରିଚାଳନା କରୁଛି। ପ୍ରତିଦିନ ହାରାହାରି ପ୍ରାୟ 35,000 ଲୋକ ଏହି ପାର୍କଗୁଡ଼ିକୁ ପରିଦର୍ଶନ କରନ୍ତି। ଏହା ସହିତ ସୁରକ୍ଷାକୁ ଉନ୍ନତ କରିବା ପାଇଁ, ସାମଗ୍ରିକ ପରିଦର୍ଶକଙ୍କ ଅଭିଜ୍ଞତାକୁ ବୃଦ୍ଧି କରିବା ପାଇଁ ବିଡିଏ ଅନେକ ପାର୍କରେ ଖେଳ ଉପକରଣଗୁଡ଼ିକର ବ୍ୟାପକ ରକ୍ଷଣାବେକ୍ଷଣ ଏବଂ ପୁନଃ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛି। Bureau report, live life Odia.